ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ତ ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି, କମେଣ୍ଟରେ ଜଣାଇଦେବେ। ମୁଁ ତ ବିନ୍ଦାସ ଅଛି। ତ ବହୁତ ଦିନ, ମାନେ ବହୁତ ଦିନ ନୁହଁ, 2-3 ଦିନ ହେଲା ବ୍ଲଗ୍ ଆସୁନଥିଲା, ମାନେ ବଡ଼ ବ୍ଲଗ୍ ଆସୁନଥିଲା। ବାସ୍ କେବଳ ସର୍ଟ ଭିଡ଼ିଓ ଗୁଡ଼ା ମୁଁ ପୋଷ୍ଟ କରୁଥିଲି। ମାନେ ବ୍ଲଗ୍ ହେଲା କରୁନଥିଲି ଏଥିପାଇଁ ଯେ ବର୍ଷା ଏକା ହେଉଥିଲା ଆଉ ବାକି ମାନେ ଘର କାମ ବି ହେଉଥିଲା, ତ ସେମିତି ଟିକେ ପ୍ରୋବ୍ଲେମ୍ ବି ଥିଲା। ତ ସେଥିପାଇଁ ମାନେ ବ୍ଲଗ୍ ମାନେ କରିନଥିଲି। ତ ଏବେ ମାନେ ମୋ ରୁମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। 2-3 ଦିନ ହେଲାନି, 3-4 ଦିନ ହେଲାନି, ମୋ ରୁମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେ ସବୁ ବାକି ଥିଲା ଘର କାମ ଗୁଡ଼ା ସବୁ ସରିଯାଇଛି। ବାକି କେବଳ ସିଡ଼ି ପାହାଚ ଗୁଡ଼ା ଅଛି ରଙ୍ଗ କଲର୍ ଦେବା ପାଇଁ। ଆଉ ହେଲା ତଳେ ଆଗରୁ ମୁଁ ଯେଉଁ ମାନେ ଶୋଉଥିଲି ଯେଉଁ ରୁମ୍ଟା, ମାନେ ସେପଟ ଠାକୁର ଯେଉଁଠି ରୁହନ୍ତି, ମାନେ ସେଇ ରୁମ୍ଟାରେ ବାକି ଅଛି। ଆଉ ସବୁ ସରିଯାଇଛି। ତ କଲର୍ ସରିଯାଇଛି, କଲର୍ ଆସିନେ ସେସବୁ କାମ ହେବ। ମିସ୍ତ୍ରୀମାନେ ବି ଆସୁନାହାନ୍ତି 2-3 ଦିନ ହେଲା। ତ ଏମିତି କିଛି ରହିଥିଲା ଆଉ ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କରିନଥିଲି। ତ ଆଜି ମାନେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଆଜିକା ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜି କେମିତି କ'ଣ ଭିଡ଼ିଓ ହେବା ପାଇଁ ଯାଉଛି। ତ ପ୍ରଥମେ ମୁଁ ଆଜିକା ପାଗ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଆଜିକା ପାଗ ପୁରା ମେଘୁଆ ମେଘୁଆ ପାଗ ହେଇଛି। ବର୍ଷା ହେଇକି ମାନେ ପାଣି ସବୁ ଜମା ହେଇଯାଇଛି, ଦେଖିପାରୁଥିବେ। ମାନେ ସବୁ ନଙ୍ଗଳ ଆକା ବି ହେଇସାରିଲାନି, ମାନେ ଚାଷ କାମ ପୁଣି ଥରେ ଚାଲି ଆସିଲା ଆମର। ମାନେ ତଳା ବି ପଡ଼ି ସାରିଲାନି। ମୁଁ ମାନେ ସେ ତଳା କାମରେ ବି ଟିକେ ବ୍ୟସ୍ତ ଥିଲି, ପାଣି ଫାଣି ପାଇବା ପାଇଁ ଯାଉଥିଲି। ଆମର ମାନେ ଯେହେତୁ ବର୍ଷା ହେଇଛି, ମାନେ ଫାଷ୍ଟ ଧାନ ବୁଣି ଦିଆହେବ, ତାପରେ ସେଇ ବିଲରୁ ସବୁ ପାଣି ମାନେ ବାଲ୍ଟି ହଉ କି ସେଇ ମହିନା କିସ କୁହନ୍ତି, ସେଗୁଡ଼ାକ ମୁଁ ଭୁଲି ଯାଇଛି। ତ ଏମିତି ଦୁଇ ଜଣ ଧରିକି ବାହାଯାଏ ପୁରା, ମାନେ ସେଗୁଡ଼ା ସବୁ ବାପା ହେଉଥିଲା ପାଣି, ବାବା, ମୁଁ, ମା ସମସ୍ତେ। ତ ଏମିତି କିଛି ବହୁତ। ତ ଦେଖିପାରୁଥିବେ, ଏଇଟା ମାନେ ବାକି ଥିଲା କରିବା ପାଇଁ। ଏମିତି କିଛି ସ୍କାଇ ଆଉ ତାପରେ ଗଛ କରାହେଇଛି ଏମିତି କିଛି ଦି ସାଇଡ଼୍ରେ। ତ ତାପରେ ଏଠି ଆମର ମାନେ ଠାକୁର ରହିବ। ତ ଏଇ ପଦ୍ମ ଫୁଲ କରିବା ପାଇଁ କହିଥିଲେ। ବାକି ଏଇଟା ମାନେ ୱାଲ୍ଟା ହେଲା ପ୍ଲେନ୍ ନାହିଁ ଯେହେତୁ ଏମିତି, ସେଥିପାଇଁ ଏଗୁଡ଼ା ହେଲାନି ଭଲସେ। ତ ଏମିତି କେବଳ କରିଦେଇକି ପଳେଇଛନ୍ତି। ତ ଏଠି ଆମର ଠାକୁର ଆକା ରହିବ। ଆହୁରି ମାନେ ଆଗକୁ ହେବା ପାଇଁ ଯାଉଛି ଆମ ଘରେ ପୂଜା ଆକା, ସେଥିପାଇଁ ସବୁ କିଛି ଧୁଆ ଧୁଇ ହେଇଛି ବି। ତ ସେସବୁ ହେଲେ ମାନେ ବ୍ଲଗ୍ ସାହାଯ୍ୟରେ ସବୁ କିଛି ଦେଖିବା ପାଇଁ ପାଇବେ ହେଲା। ତ ଚାଲନ୍ତୁ, ମୋ ରୁମ୍କୁ ଏବେ ଦେଖାଉଛି ଆପଣମାନଙ୍କୁ। ଏଗୁଡ଼ା ସବୁ ଟାଣା ହେଇକି ପଡ଼ିଛି, ମାନେ ସଜାଡ଼ା ହେଇନି ହେଲା। ତ ଏଇଟା ହେଉଛି ମୋ ରୁମ୍। ୱାଲ୍ ଦେଖିପାରୁଥିବେ, ଏମିତି କିଛି ପ୍ରିଣ୍ଟଟା ମାନେ ଭଲ ହେଲାନି ଯେହେତୁ ପୁଟି ମାରା ହେଇନି। ସେମାନେ କହିଲେ ଯେ ପୁଟି ମାରିକି କରିଥିଲେ ମାନେ ଭଲ ହେଇଥାନ୍ତା। ତ ବାକି ଏମିତି ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟରେ ଜାଣିବେ। ଆଉ ଏପଟେ କେବଳ ଏମିତି ସିମ୍ପଲ୍ ଦି ସାଇଡ଼୍ରେ ପ୍ରିଣ୍ଟ, ଆଉ ଏପଟେ କିଛି ନାହିଁ, ବାସ୍ ଏମିତି ମୁଁ ସଜେଇ ଦେଇଛି। ଆଉ ଏପଟେ ଏମିତି କିଛି ମାନେ ଏଇନା ସବୁ ମୋ ଡକୁମେଣ୍ଟସ୍ ଗୁଡ଼ା ଅଛି ନା, ତ ସେଥିପାଇଁ ସେଇଠି ରଖିଛି, ନହେଲେ ଏମିତି ୱାଲ୍ରେ ବଟରଫ୍ଲାଏ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ମୋ ରୁମ୍, କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିକା ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କ'ଣ ଭିଡ଼ିଓ କ'ଣ ମାନେ ହେବା ପାଇଁ ଯାଉଛି। ତ ରୁହନ୍ତୁ, ମାନେ ମୁଁ ଟିକେ ଲାଇଟ୍ଟା ଦେଇଦିଏ। କ'ଣ ଭିଡ଼ିଓ ହେବା ପାଇଁ ଯାଉଛି କ'ଣ ନାହିଁ, ମାନେ ଆକ୍ଚୁଆଲି ଏଇଟା ମାନେ ସତ କଥା, ମାନେ ମୁଁ ଯିବି ଆଜି ତାଙ୍କ ଘରକୁ। ତ ମାନେ ଆମେ ତ ସାଥିରେ ଭିଡ଼ିଓ ଫିଡ଼ିଓ କରୁଛେ, ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ ବି ସବୁ କିଛି ଜାଣିଛନ୍ତି। ତାଙ୍କ ଘରେ ବି ରାଜି ଅଛନ୍ତି, ଆମ ଘରେ ବି ରାଜି ଅଛନ୍ତି। ତ ସେଇଥିପାଇଁ ମାନେ ତାଙ୍କ ମାନେ ଘରେ ସମସ୍ତେ କହିଲେ ଯେ ହଉ, ତାକୁ ଥରେ ଆମ ଘରକୁ ନେଇକି ଆସ, ଆମେ ବି ଜାଣିବା ଯେ ସେ କେମିତି କେ ଟାଇପ୍ର ଝିଅ ଆଉ ମାନେ ତା'ର ବ୍ୟବହାର, ତା କଥାବାର୍ତ୍ତାଟା କେମିତି। ତ ସେଇଥିପାଇଁ ସେ ମୋତେ କହିଲେ ଯେ ଏମିତି ଘରେ କହୁଛନ୍ତି, ଆଉ କ'ଣ କହୁଛନ୍ତି? ମୁଁ କହିଲି ମୋର କିଛି ପ୍ରୋବ୍ଲେମ୍ ନାହିଁ, ତ ଚଳିବ, ଏମିତି କିଛି କହିଲି। ମାନେ ମୁଁ ଏଠି ବସିକି ଆପଣଙ୍କୁ କହୁଛି ହେଲା। ତ କହିଲି ଆଉ ତ ସେ ହେଲା ଏବେ ଆସିବେ ମାନେ ମୋତେ ନେବା ପାଇଁ। ଆଉ ମୁଁ ଯିବି ଏବେ, ମାନେ ବିକାଳ ବେଳ ଟାଇମ୍ ହେଇଛି ହେଲା। ତ ସେ ଆସିଲେ ମାନେ ମୁଁ ଯିବି। ସେ ତ ଏଇଠି ମାନେ ଆସନ୍ତି ଆମ ଘର ପାଖକୁ, ଜାଣିଛନ୍ତି ଆପଣମାନେ। ତ ମୁଁ ଯିବି ବାହାରିକି, କିନ୍ତୁ ବାହାରିକି ତ ଯିବି ସତ, କିନ୍ତୁ କେମିତି ଯିବି ସେଇଟା ମାନେ ମୁଁ ଭାବିପାରୁନି ହେଲା। ଡ୍ରେସ୍ ପିନ୍ଧିକି ଯିବି ନା ଶାଢ଼ୀ ପିନ୍ଧିକି ଯିବି ନା ଚୁଡ଼ିଦାର ପିନ୍ଧିକି ଯିବି ନା କ'ଣ ପିନ୍ଧିକି ଯିବି, ମାନେ କନଫ୍ୟୁଜ୍ ପୁରା ହେଲା। କ'ଣ ପାଇଁ ନା ମାନେ ସମସ୍ତେ ଦେଖିବେ ମୋତେ କହୁଛନ୍ତି ହେଲା, ମାନେ ସମସ୍ତେ ଦେଖିବେ, ତାହେଲେ ସମସ୍ତେ ନିହାତି ଦେଖିବେ ମୋତେ। ଆଉ ଗୋଟେ ଭଲ ପିନ୍ଧିବା ଦରକାର, ନହେଲେ ଜଜ୍ କରିବେ, ଛି, ସେ ଝିଅ ଆସିଥିଲା, ଏମିତି ପିନ୍ଧିଥିଲା, ସେମିତି ପିନ୍ଧିଥିଲା। ତ ସେଇଥିପାଇଁ ମୁଁ ପୁରା ମାନେ କନଫ୍ୟୁଜ୍ରେ ଅଛି ହେଲା, କ'ଣ ପିନ୍ଧିମି ଆଉ କେମିତି ଯିମି ରେଡ଼ି ହେଇକି। କାରଣ ଫାଷ୍ଟ ଦେଖାଟା ହେଲା ସବୁଠାରୁ ବେଟର୍ ହେଲା। ଯେ ମାନେ ମୋତେ ଫାଷ୍ଟ ମାନେ ମୋତେ ବି ଦେଖିନାହାନ୍ତି ତାଙ୍କ ଘରେ କେହି ବି ହେଲା। ତ ମାନେ ଦେଖିଛନ୍ତି ବାକି ଭିଡ଼ିଓରେ ଏକା, ଆଉ ଥରେ ଅଧେ ମାର୍କେଟରେ ଏକା। ମାନେ ତାଙ୍କ ଘରକୁ ତ ଯାଇନି କେବେ ବି ନା, ଏଇଟା ଫାଷ୍ଟ ଟାଇମ୍ ଯେହେତୁ। ଆଉ ପୁରାପୁରି କନଫ୍ୟୁଜ୍। ସମସ୍ତେ ଦେଖିବେ କ'ଣ କିଏ ମାନେ କିଏ କ'ଣ କହିବେ କ'ଣ ନାହିଁ ସେମିତି। ତ ସେଥିପାଇଁ ପୁରା କନଫ୍ୟୁଜ୍। ଆପଣମାନେ କମେଣ୍ଟ କରନ୍ତୁ ନିହାତି, ମୁଁ କ'ଣ ପିନ୍ଧିକି ଯିମି ହେଲା। ତ ଫ୍ରେଣ୍ଡସ୍ ମାନେ ମୁଁ ଏଇ ମାନେ ମାଆଙ୍କର ଏଇ ଶାଢ଼ୀଟା ଘିନିକି ପଳେଇ ଆସିଛି। ଭାବୁଛି ଏଇ ଶାଢ଼ୀଟା ପିନ୍ଧିବି ବୋଲି, ଆଉ ନହେଲେ ଏଇ କୁର୍ତ୍ତି ଫୁର୍ତ୍ତି ଏକା ମାନେ ସବୁ ଟାଣି ପକେଇଛି। ଆହୁରି ମାନେ ଏଇଠି ସବୁ ଟାଣି ଟୁଣାଇକି ମାନେ ରଖିଛି ମୁଁ ସବୁ କିଛି, ଆହୁରି ଗଡ଼ରେଜରେ ଅଛି। ମାନେ ମୁଁ ପୁରା କନଫ୍ୟୁଜ୍ ହେଲା, କ'ଣ ପିନ୍ଧିବି କ'ଣ ନାହିଁ। ଭାବିଲି କ'ଣ ପିନ୍ଧିକି ଯିବି ଯେଉଁଥିରେ ମୁଁ ମାନେ ବେଟର୍ ଦେଖାଯିବି, ପୁରାପୁରି ହେଲା ଭଲ ଦେଖାଯିବି। ତ କ'ଣ ପିନ୍ଧିବି ଆପଣମାନେ କମେଣ୍ଟ କରନ୍ତୁ ହେଲା। କ'ଣ ପିନ୍ଧିଲେ ମୋତେ ଭଲ ଲାଗିବ ନା ଏମିତି ଲଙ୍ଗ୍ ଡ୍ରେସ୍ ପିନ୍ଧିକି ଯିବି, କିଏ ଜାଣେ କ'ଣ ପିନ୍ଧିବି। ତ ଫ୍ରେଣ୍ଡ, ମୁଁ ପୁରା କନଫ୍ୟୁଜ୍ରେ ଅଛି ହେଲା। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, କ'ଣ ପିନ୍ଧିକି ଗଲେ ଭଲ ହେବ। ନାଇଁ, ମୁଁ ବାବୁକୁ କଲ୍ କରିକି ନହେଲେ ପଚାରେ ହେଲା।
A few moments later.
ତ ଫ୍ରେଣ୍ଡସ୍ ମାନେ ଏବେ ମାନେ ମୁଁ ବାବୁକୁ କଲ୍ କରିଥିଲି, ମାନେ ଯେହେତୁ ମୋର ସେ ଫୋନ୍ଟାରେ ମାନେ ରିଚାର୍ଜ ନାହିଁ, ତ ଏଇ ଫୋନ୍ଟାରେ ଫୋନ୍ କରିବା ପାଇଁ ପଡ଼ିଥିଲା। ଆଉ ମୁଁ ଭିଡ଼ିଓ ମାନେ ଅଫ୍ କରିକି କରିଥିଲି ହେଲା। ତ ସିଏ କହିଲେ ଯେ ତୁମେ ଗୋଟେ ଭଲ ଯଦି ଶାଢ଼ୀ କହୁଛ ତାହେଲେ ମାନେ ସେଇଟା ବି ମୁଁ ଦେଖେଇଲି ତାଙ୍କୁ। କହିଲେ ହଁ, ଏ ଶାଢ଼ୀଟା ଭଲ ଲାଗିବ, ମାନେ ସିମ୍ପଲ୍ ତ ଭଲ ଲାଗିବ, ତୁମେ ସେ ଶାଢ଼ୀଟା ପିନ୍ଧିକି ଜଲ୍ଦି ରେଡ଼ି ହୁଅ ହେଲା। ତ ଚାଲନ୍ତୁ, ମାନେ ମୁଁ କେମିତି କ'ଣ ରେଡ଼ି ହେଉଛି ଆପଣଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଶାଢ଼ୀଟା ପିନ୍ଧି ସାରି ହେଲା। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମାନେ ଦେଖିପାରୁଥିବେ, ମାନେ ମୋ ଶାଢ଼ୀ ଫାଢ଼ୀରେ ପୁରା ରେଡ଼ି ହେଇସାରିଛି। ତ ଏମିତି କିଛି ଶାଢ଼ୀଟି ରହିଛି। ଆଉ ମୋତେ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଏ ଶାଢ଼ୀଟା କେମିତି ହେଇଛି କମେଣ୍ଟ ସେକ୍ସନ୍ ନିହାତି କହିବେ। ଆଉ ସେଇଠି ଭଲ ଲାଗିବି କି ଭଲ ଲାଗିବିନି, ସେଇଟା ତ ଗଲେ ହିଁ ସେଇଠି ଜଣାପଡ଼ିବ ହେଲା। ତ ଏବେ ମାନେ ଗରମ ହେଉଛି ପ୍ରବଳ, ଫ୍ୟାନ୍ ଦେଉନି। ମାନେ ଶାଢ଼ୀଟା ପିନ୍ଧିଥିଲି ମାନେ ଉଡ଼ିଯିବ କୁଚି ଏକା ସବୁ, ତ ସେଥିପାଇଁ ଫ୍ୟାନ୍ ବି ଦେଇନଥିଲି। ଚାଲନ୍ତୁ ଫ୍ୟାନ୍ଟା ବି ଦେବା, ମେକଅପ୍ ଫେକଅପ୍ ଟିକେ ହେଇସାରେ ତାପରେ। ମାନେ ଝାଳ ପଡ଼ୁଛି ହେଲା, ବହୁତ ଜୋର ଗରମ। ଆଉ ଏ ରିଙ୍ଗ ଲାଇଟ୍ଟା ଜଳିଲାରୁ ବେଶୀ ଗରମ ବାହାରୁଛି। ତ ଏଠି ଦେଖିପାରୁଥିବେ, ମାନେ ମୁଁ ଏ କ୍ଲିପ୍ଟା ମାରିବି। ଆଉ ଏମିତି କିଛି ମାନେ ବେଶୀ ମୁଁ ମେକଅପ୍ ନିଏନି, ବାକି କେବଳ ହ୍ୱାଇଟ୍ ଆଣ୍ଡ ପାଉଡ଼ର ନିଏ। ମୋ ପାଖରେ ହ୍ୱାଇଟ୍ ଆଣ୍ଡ ପାଉଡ଼ର ଟିକେ ସରିଯାଇଛି ଯେହେତୁ, ପଣ୍ଡ୍ସ ପାଉଡ଼ର ମାରିଦେବି। ଆଉ ଫାଉଣ୍ଡେସନ୍ଟା, ଲିପଷ୍ଟିକ୍ ଟିକେ ଆଉ ଆଇଲାଇନର୍, ଆଉ କିଛି ବି ନୁହଁ। ଆଉ ଚୁଡ଼ି ଟିକେ ପିନ୍ଧିବା ପାଇଁ ପଡ଼ିବ ହାତରେ, ଝୁମକା। ମାନେ ଜଗା ଯେ ରହିଥିଲା ଏଇଠି ନା, ତ ସେ ମାନେ କଣ୍ଟାଟା ଉପୁଡ଼ି ଯାଇଛି ଯେହେତୁ ମୁଁ ଏଇଠି ରଖିଛି ସାଇଡ଼୍ରେ। ବାକି ମୁଁ ପୋତିକି କଣ୍ଟାଟା ତ ଟଙ୍ଗେଇନି। ବାକି ଏଇଠି ମାନେ ଇୟରିଂ ମୁଁ ରଖିଛି, ସେଇଟା ବି ଚୁଜ୍ କରିପାରୁନି କେଉଁଟା ପିନ୍ଧିବି ହେଲା। ଏତିକି ମାନେ ମୋ ପାଖରେ ଇୟରିଂ କଲେକ୍ସନ୍ ଅଛି, ଆଉ ଦିଦି ପାଖରେ ବହୁତ ଗୁଡ଼ା ଅଛି। ମୋର ମାନେ ମିଶିକି ପିନ୍ଧେ ଯେହେତୁ ନା, ସେଥିପାଇଁ ତା କତିରେ କିଛି ରହିଯାଏ, ମୋ ପାଖରେ କିଛି ରହିଯାଏ। ଏମିତି ସବୁ କିଛି ଝୁମକା ରହିଛି। ଦେଖେ କେଉଁଟା ପିନ୍ଧିବା, ମ୍ୟାଚିଂ କରିକି ଯେଉଁଟା ହେବ ଆଉ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ମୋର ଫାଇନାଲ୍ ଲୁକ୍। ମାନେ ମୁଁ ଏଠି ବସିଛି ଝରକା ପାଖରେ ଆସିକି, ମାନେ ଟିକେ ପବନ ହେଉଛି, ଭଲ ଲାଗୁଛି। ଆଉ ମାନେ ଫ୍ୟାନ୍ର ଭଲ୍ୟୁମ୍ଟା ମାନେ ମୁଁ ଟିକେ ସ୍ଲୋ କରିଦେଇଛି, ପୁରା 3 କରିଦେଇଛି ହେଲା। ତ ମାନେ ବେଶୀ ଜୋର ଚଲେଇଲେ ହେଲା ଆପଣମାନଙ୍କୁ ଶୁଭିବନି ମୋ ଭଏସ୍, ତ ସେଥିପାଇଁ। ଆଉ ଝାଳ ବି ପ୍ରବଳ ମାତ୍ରାରେ ବୁଡ଼ୁଛି। ଆଉ ମୁଁ ଯେତେବେଳେ ସଜବାଜ ହେଉଥିଲି, ମାନେ ସେସବୁ ଭିଡ଼ିଓ ମୁଁ କିଛି ବି ବ୍ଲଗ୍ରେ କ୍ୟାପଚର୍ କରିନି, ଯେହେତୁ ମୋର ଗୋଟେ ଫୋନ୍, ତ ମୁଁ ଗୋଟେ ସର୍ଟ ଭିଡ଼ିଓ କ୍ରିଏଟ୍ କରୁଥିଲି, ତ ସେଥିପାଇଁ ମାନେ ଆଉ କ୍ୟାପଚର୍ କରି ହେଲାନି ବ୍ଲଗ୍ରେ। ତ ସେସବୁ କ୍ଲିପ୍ ଗୋଟେ ମାନେ ଗୋଟେ ଅଧେ ଯୋଡ଼ିଦେବି, ଆଉ ହେଲା ଆପଣମାନେ ସେ ସର୍ଟ ଭିଡ଼ିଓ ଯାଇକି ଦେଖିନେବେ, ମାନେ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ କ୍ରିମ୍ ମାନେ କ'ଣ ମାରିଲି ମୁହଁରେ ଆଉ କ'ଣ। ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ନିହାତି ଦେଖିପାରିବେ। ତ ମୋ ଲୁକ୍ କେମିତି ଲାଗୁଛି କମେଣ୍ଟ କହିବେ। ଆଉ ସେଇଠି ଗଲେ ମାନେ ଜଣା ପଡ଼ିବ ହେଲା କ'ଣ ହେଉଛି କ'ଣ ନାହିଁ ହେଲା। ତ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ଏଇଟା ମୋ ମାଆଙ୍କର ଶାଢ଼ୀ। ତ ମାନେ ଏଇଟା ମୋ ଲେହେଙ୍ଗାର ବ୍ଲାଉଜଟା ଆଉ ମାଆଙ୍କର ଶାଢ଼ୀଟା। ଆଉ ଏ ଇୟରିଙ୍ଗଟା ମାନେ ବ୍ଲୁ କଲର୍ର ଯେହେତୁ ଶାଢ଼ୀ, ତ ବ୍ଲୁ କଲର୍ ଇୟରିଙ୍ଗ ଲଗେଇଛି ମୁଁ। ଆଉ ଏମିତି ଚୁଡ଼ି, ଗୋଟେ ଝୁମକା ବାଲା ଚୁଡ଼ି ପିନ୍ଧି ପକେଇଛି। ଆଉ ଏଇ ଯେଉଁ ଏଇ ଫଟୋଟି ମାନେ ମୋ ଏ ହାତରେ ଉଠିବା ପାଇଁ ଟିକେ କେବଳ କଷ୍ଟ ହୁଏ। ଆଉ ଏଇଟା ମୋତେ ଆଣିଦେଇଥିଲେ କିଏ, ବାବୁ ଆଣିଦେଇଥିଲେ ମୋତେ ଏଇ ଚୁଡ଼ିଟା, ତ ମୁଁ ଏଇଟା ପିନ୍ଧି ପକେଇଛି। ଏଥିରେ ଝୁମକା ବାଲା ଆଉ ଏଥିରେ ଏମିତି ଷ୍ଟାର୍ ଟାଇପ୍ର ଅଛି। ଆଉ ବେକରେ କିଛି ପକେଇନି ଏଥିପାଇଁ ଯେ ମାନେ ଏଇ ପତାକି ହିଁ ମୋତେ ଭଲ ଲାଗେ। ଆଉ ସେ ଯେଉଁ ମାନେ ଲମ୍ବା ଚେନ୍ ବାଲା ଏତେ ମଡ଼େଲର, ତ ସେଗୁଡ଼ା ସବୁ ଲଙ୍ଗ୍ ଡ୍ରେସ୍ରେ ମୋତେ ଭଲ ଲାଗେ, ଆଉ ଶାଢ଼ୀରେ ସେମିତି ବେଶୀ ଭଲ ଲାଗେନି। ତ ସେଥିପାଇଁ ଏଇଟା ଥାଉ, ଏ ଗରମରେ ବାସ୍ ଏମିତି ଚଳିବ। ତ ସିଏ ଏବେ ମାନେ ଆସିବ କହୁଥିଲେ, କଲ୍ କରିଥିଲେ ମୋତେ, ତ ସିଏ ଏବେ ଆସିବେ, ତାପରେ ମୋତେ ନେଇକି ଯିବେ। ତ ମୁଁ ମାନେ ପୁରା କନଫ୍ୟୁଜ୍ ରହୁଛି ଆଉ ଏକ୍ସାଇଟେଡ଼୍ ବି ଅଛି, ସେଠି ଗଲେ କ'ଣ ହେବ କ'ଣ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମାନେ ଆମର ଭଲ ପାଇବା 5-6 ଇୟର୍ ହେଇଗଲାନି, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ହେଲା, ବହୁତ ହି ହ୍ୟାପି ଅଛି। ତ ସେଠି ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ମାନେ କିଛି ସମୟ ପରେ ମୁଁ ଆସିକି ମାନେ ଭିଡ଼ିଓ କରୁଛି। ମାନେ ଏବେ ମାନେ ରିଲ୍ସ ନୁହଁ, ଗୋଟେ ଫଟୋ ଦୁଇ ତିନିଟା ଉଠେଇଲି ବାସ୍। ଆଉ ଗୋଟେ ଜଗନ୍ନାଥ ଠାକୁରଙ୍କ ପାଖରେ ମାନେ ଭିଡ଼ିଓ କରୁଥିଲି ଭଏସ୍ରେ, ବାକି ସେ ଭିଡ଼ିଓଟା ହେଲାନି। ମାନେ କହିଛି, ବାକି ମାନେ ମାଇକ୍ରେ ହେଲାନି। ମାଇକ୍ଟାର ବୋଧେ ଚାର୍ଜ ନଥିଲା, ମୁଁ ଜାଣିନି, ମୁଁ ଭାବୁଛି ଚାର୍ଜ ଅଛି, ତ ସେଇଟାର ହେଲାନି, ଶୁଭିଲାନି ଯେହେତୁ। ତ ନିଜ ଭଏସ୍ଟା ମାନେ ସେମିତି କହିଛି, କେମିତି ଲାଗିଥିବ କେଜାଣେ, ଏଡ଼ିଟ୍ ବେଳେ ଜଣାପଡ଼ିବ। ତ ସାଉଣ୍ଡ ଶୁଭୁଥିବ ନା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ସେଥିପାଇଁ। ତ ଏବେ ମାନେ ଭିଡ଼ିଓ ମାନେ ଯାହା କରିବାର ଥିଲା ତ ସେଇଟା ସବୁ କରିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମୁଁ ଇୟରିଙ୍ଗ ବି ଖୋଲି ଦେଇଛି ଆଉ ଚୁଡ଼ି ବି ଚେଞ୍ଜ କରିଦେଇଛି। ବାକି ଶାଢ଼ୀଟା ଚେଞ୍ଜ କରିବି ଆଉ ଚୁଡ଼ିଟା ବସେଇଦେବି। ତ ଫ୍ରେଣ୍ଡସ୍, ଶାଶୁଘରକୁ ଯିବି ଏବେ। ତ ଫ୍ରେଣ୍ଡ, ଯେଉଁମାନେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏତେ ପର୍ଯ୍ୟନ୍ତ, ତ ସେମାନଙ୍କୁ ମୁଁ ସରି କହିଦେଉଛି। ତ ଆପଣମାନଙ୍କର ଡିମାଣ୍ଡ ସବୁବେଳେ ଦିଦି ବାବୁ ଭାଇଙ୍କ ଉପରେ ପ୍ରାଙ୍କ କର, ପ୍ରାଙ୍କ କର। ତାପରେ ଡିମାଣ୍ଡ ହେଲା ତାଙ୍କୁ ମୋ ଉପରେ ପ୍ରାଙ୍କ କରିବା ପାଇଁ। ତ ସେଇଥିପାଇଁ ମାନେ ସିଏ ମୁଁ ମିଶି କରିକି ପ୍ଲାନ୍ କରିଥିଲେ ହେଲା। ବାକି ସିଏ ଏବେ ମାନେ କଲ୍ କରୁନାହାନ୍ତି, ଆଉ ମୋର ଭିଡ଼ିଓ ଅଫ୍ କରିବା ପାଇଁ ମାନେ ପଡ଼ିବ କଲ୍ କଲେ। ତ ମୁଁ କହିଦେଉଛି, ମାନେ ସିଏ ଆଉ ମୁଁ ମିଶି କରିକି ପ୍ଲାନ୍ କରିକି, ମାନେ ସିଏ ମୋତେ କହିଥିଲା ଯେ ତୁମେ ଏମିତି ଗୋଟେ ଭିଡ଼ିଓ କର, ତ ଯେଉଁଟାରେ କି ଆପଣମାନଙ୍କ ଉପରେ ପ୍ରାଙ୍କ ହେଇଯିବ। ତ ଏଇଟା ମାନେ ପ୍ରାଙ୍କ ଥିଲା ଆପଣମାନଙ୍କ ଉପରେ। ତ କେମିତି ଲାଗୁଛି କମେଣ୍ଟ ନିହାତି କରିବେ ହେଲା। ତ ଶାଶୁଘରକୁ ମାନେ ଏବେ ଯିବିନି ମୁଁ, ଯିବାର ଟାଇମ୍ ଆସିଲେ ଯିବି, ବାକି ଏବେ ଯିବିନି। ତ ଆପଣମାନଙ୍କ ଉପରେ ଜଷ୍ଟ ଏଇଟା ପ୍ରାଙ୍କ ଥିଲା ଆଉ କମେଡ଼ି ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଛି ଏ ଭିଡ଼ିଓଟି ଆଉ ପ୍ରାଙ୍କଟି କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ସିଏ ମାନେ ମୋତେ ପ୍ଲାନ୍ଟି ଦେଇଥିଲା, ଆଉ ମାନେ ଆମେ ଦୁଇ ଜଣ ମିଶିକି ମାନେ ଭାବିଲେ ଯେ ଏମିତି ଗୋଟେ ଭିଡ଼ିଓ ବନେଇବା ଯେଉଁଥିରେ କି ଆପଣମାନଙ୍କ ଅଡ଼ିଏନ୍ସ ମାନଙ୍କ ଉପରେ ପ୍ରାଙ୍କ ହେଇଯିବ ହେଲା। ତ ସେଥିପାଇଁ ମୁଁ ଭିଡ଼ିଓଟି ବନାଉଥିଲି। ଆଉ ତ ସେଇଥିରେ ବି ମାନେ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇବାର ଥିଲା, ଯେହେତୁ ମୁଁ ଶାଢ଼ୀ ପିନ୍ଧି ପକେଇଲି, ତ ଶାଢ଼ୀରେ ମାନେ ଗେଟ୍ ରେଡ଼ି ୱିଥ୍ ମି, ତ ସେଇ ଭିଡ଼ିଓ ମୁଁ ବନେଇବାର ଥିଲା, ତ ସେଥିପାଇଁ ସେଇଟା ବି ବନେଇଦେଲି। ଆଉ ଦୁଇ ତିନିଟା ଫଟୋ ବି ଉଠେଇଥିଲି। ଆଉ ମାନେ ଜଗାଙ୍କର ତ ରଥଯାତ୍ରା ଆସୁଛି, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବାର ଥିଲା ଅନ୍ ଭଏସ୍ରେ।
ବାକି ସେ ଭିଡ଼ିଓଟି ଠିକ୍ ହେଲାନି, ମାନେ ଯେହେତୁ ମାଇକ୍ଟି ଇଏ ଥିଲା, ତ ସେଥିପାଇଁ ହେଲାନି। ତ ବାସ୍ ଏଇ ପାଇଁ ମୁଁ ଶାଢ଼ୀଟି ପିନ୍ଧି ପକେଇଥିଲି, ନହେଲେ ଆଉ କିଛି ବି ନୁହଁ। ମାନେ ମୁଁ କୁଆଡ଼େ ବି ଯାଉନି, ଆଉ ଗଲେ ବି ଏମିତି ଶାଢ଼ୀ ପିନ୍ଧିକି ଯିବିନି, ଡ୍ରେସ୍ ପିନ୍ଧିକି ଯିବି। କାରଣ ମୋତେ ଶାଢ଼ୀରେ ମୁଁ ମାନେ ଠିକ୍ସେ ଚାଲିପାରେନି, ଆଉ ମୋତେ ଲାଜ ବି ଲାଗେ ହେଲା। ମାନେ ଶାଢ଼ୀ ପିନ୍ଧିଲେ ମୁଁ ଘରୁ ବାହାରକୁ ବାହାରେନି। ବାସ୍ ଏଇ ରୁମ୍ରେ ଦେଖିପାରୁଥିବେ, ଏବେ ବି କବାଟ ଲଗେଇକି ଅଛି। ବାସ୍ ମା ଆସିଲେ, ମାନେ ବାବା ଭାଇ ଏକା ଆସିଲେ ମୋତେ ଲାଜ ଲାଗିବ ମାନେ ଶାଢ଼ୀ ପିନ୍ଧି, ତ ସେଥିପାଇଁ ମୁଁ ଯାଏନି। ଆଉ ତାଙ୍କ ଘରକୁ ଯିବି ଶାଢ଼ୀ ପିନ୍ଧିକି, ମୁଁ ଗଲେ ତ ଗୋଟେ ରୁମ୍ରେ ଯଦି ପଶିଯିବି ଆଉ ବାହାରିବିନି, କାରଣ ଶାଢ଼ୀରେ ଟିକେ ମାନେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ତ ଡ୍ରେସ୍ରେ ହିଁ କମ୍ଫର୍ଟେବୁଲ୍ ମୋତେ ଲାଗେ ହେଲା। ତ ସେଇଥିପାଇଁ ତ ଏମିତି ଶାଢ଼ୀ ମୁଁ ପିନ୍ଧିଥିଲି ଏଇଥିପାଇଁ ଯେ ଜଗା ଭିଡ଼ିଓ କରିବି ବୋଲି ଜଗାଙ୍କର। ତ ଆପଣମାନେ ରଥଯାତ୍ରାରେ କେଉଁଠିକି ଯାଉଛନ୍ତି ରଥଯାତ୍ରା ଦେଖିବା ପାଇଁ, ନିହାତି କମେଣ୍ଟ କରିବେ, ଆଉ କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ ଲେଖିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ମୋତେ ଏମିତି ଟିକେ ସପୋର୍ଟ କରନ୍ତୁ, ଯେଉଁ ଫଳରେ ମାନେ ମୁଁ ଟିକେ ଉପରକୁ ଉପରକୁ ଉଠିବାରେ। ଆଉ Q&A video ମୁଁ ଯେଉଁ କହିଥିଲି, ତ ସେଇଟା ୟାରି ଭିତରେ ହିଁ ଆସିବ ଜଲ୍ଦି। ତ ଆପଣମାନେ କେବଳ ୱେଟ୍ କରିକି ରୁହନ୍ତୁ, କମ୍ୟୁନିଟି ମୋର କେବେ ପୋଷ୍ଟ ହେଉଛି। ଆଉ ଆପଣମାନଙ୍କର ପ୍ରଶ୍ନ ଭାବିକି ରଖନ୍ତୁ ହେଲା। ତ ମୁଁ କମ୍ୟୁନିଟି ପୋଷ୍ଟ କରିବି, ତାପରେ ଇନଷ୍ଟାରେ ବି ଷ୍ଟୋରି ଦେବି। ତ ଆପଣମାନେ ପ୍ରଶ୍ନ ପଚାରିବେ। ମିନିମମ୍ ଯଦି 50 ଉପରକୁ ମାନେ କ୍ୱେଶ୍ଚନ୍ ଆସିଲା, ତାହେଲେ ନିହାତି ଭିଡ଼ିଓ ବନେଇବା। ଯଦି କମ୍ ଆସିଲା, ତାହେଲେ ଭିଡ଼ିଓ ବନେଇବାନି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।